ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବଢ଼ିଆ ବାସଲାଣି। ମୋର ପୂଜା ପୂଜି ହେରିକା ସବୁ ସରିଗଲାଣି। ଏବେ ଟିକେ ବ୍ଲଡ଼ଟା ଯେଉଁ ଦେଇଥିଲି, ଆଉ ଗୋଟେ ମୋର ବ୍ଲଡ଼ ଟେଷ୍ଟ ହେବାର ଅଛି। ମୁଁ ବି ଯିବି ବ୍ଲଡ଼ଟା ଦେବା ପାଇଁ। ମେଘ ବହୁତ ଜୋରେ। ଆଜି ଆମେ ଆସିଛୁ ଆଉ ଥରେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ମୁଁ ଠାକୁରଙ୍କୁ ଡାକୁଥିଲି, ଯାହାହେଲେ କିଛି ବାହାରିଯାଉ। ଏମିତି କିଛି ବାହାରିଛି ଯେ ମୋତେ ସେଟା ଶୁଣିକି ମୋ ପେଟ କ'ଣ ହେଇଯାଉଛି। ମୋ ପେଟ କ'ଣ ହେଉଛି ମାନେ ଆଉ ଗୋଟେ ବ୍ଲଡ଼ ଟେଷ୍ଟ ଜଣାପଡ଼ିବ, କଥା ଅଛି ଲୋକ ଜଣାପଡ଼ିବ। ଆଉ ଅଧା ଦିନ ହେଲା ଏତେ ବ୍ଲଡ଼ ଆଜି ପୁଣି ନେବା ପାଇଁ ବ୍ଲଡ଼ ରାତି ଶୋଷି। କେତେ ହେଲା?
ହଁ ଭାଇ, ଟିକେ ମାଲ ଟିକେ ଅଧିକା ହେଇପାରିବ, 15 କିଲୋ ଖଣ୍ଡେ।
ଆକ୍ଚୁଆଲି ଆଜି ଟିକେ ମଟନ୍ ଡାଲମା ହେବାର ଅଛି, ସେଥିପାଇଁ ପନିପରିବା କିଛିଟା ସର୍ଟେଜ୍ ଥିଲା, ପନିପରିବା ନେବା ପାଇଁ ଆସିଥିଲି। ଏବେ ପରିବା କିଣା ସରିଗଲା, ଏବେ ଘରକୁ ଯିବା। ନାନା କାହିଁ ଫୋନ୍ କଲାଣି? କଣ ତ ମାନେ ଭିଡ଼ିଓଟା କଟିଯିବ। କାଲି ବଢ଼ିଆରେ ଆଣ୍ଠୁ ମାଡ଼ିକି ଫୁଲ ଦଉଥିଲା ନା? ହଁ, ଏ ଭଲରେ ଦିଅନ୍ତି ନା ଆଉ ଦୂରରୁ ଦୂରରୁ। ହଁ, କାହିଁକି ଫୋପାଡ଼ି ଦେବୁ? ଆଉ ଫୁଲ କେମିତି ଫୋପାଡ଼ି ଦେବୁ? ଏଁ, ଏଟା କୋଉଠୁ ଶିଖିଲୁ ଆ ତୁ? ଏ ଝିଅ, ତତେ କିଏ ଶିଖେଇଛି ଆ? ଆଉ ଅଛି ଫୁଲ, ଲଗେଇ ଦଉନୁ। ଆଉ ଅଛି, ଲଗେଇଦେ। ନେ, ହେଇଛି, ନେ, ହେଇଛି, ଲଗେଇଦେ। ନଉନୁ, ନେ। ହଁ, ହେଲା, ଦେଖି। ହଁ, ତୁ କ'ଣ ବାବୁ ଗଜରା? ହଁ, ତାକୁ କହୁଛି ବା, ଗଜରା ବନ୍ଧା ହେଇଛି ତା ମୁଣ୍ଡରେ ନା। ମୋ ଝିଅ ସଜେଇ ଦଉଛି ମୋ ଭଳିଆ। ନାଇଁ, ତୁ ଏତେ କର ନା। ତୁ କ'ଣ କରିବୁ ଯେ? ସକାଳୁ ଆଜି ଦେହଟା ଜମା ଭଲ ଲାଗୁନି। ଆଜି ଭାତ ସରିଗଲାଣି, ଆସିକି ବାଜିଲାଣି 10:30। ଭାତ ସରିଗଲା, ଆଜି ହେବ ମଟନ୍ ଡାଲମା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ଡାଲମା କରୁଛି, ଦେଖିବା କ'ଣ ହେଉଛି। ଡାଲମାଟା ଅଧା ଅଧି ସିଝି ଆସିଲାଣି, ପୋଟଳଟା ଛଣା ହେଉଛି, ମସଲା ଗ୍ରାଇଣ୍ଡିଙ୍ଗ ସରିଗଲାଣି, ମଟନଟା ସିଝା ହେଇକି ଥୁଆ ହେଇଛି। ତାପରେ ମସଲାଟା କଷା ହେବ। ମସଲାଟା କଷା ସରିଲା ପରେ ଡାଲମାଟା ପଡ଼ିକି ହେଇଯିବ। ଜମା ଭଲ ଲାଗୁନି, ଖାଲି ୱିକନେସ୍ ୱିକନେସ୍ ଲାଗୁଛି। କିଛି କରିବାକୁ ହିଁ ମୋତେ ଇଚ୍ଛା ହେଉନି। ଦେଖିବା ଆଜି ମଟନଟା କେମିତି ଲାଗୁଛି, କାରଣ ମୁଁ ମଟନ୍ ଡାଲମା ମୁଁ କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରୁଛି ମଟନ୍ ଡାଲମା।
ସେଦିନ ଫାର୍ଷ୍ଟ ଟାଇମ୍ ପାଇଁ ମୋମୋ ବି କରିଥିଲି, କହିଲେ ଭଲ ଲାଗୁଛି ବୋଲିକା। ଝିଅ ଏବେ ଯାଇଛି, ଆଜି କ'ଣ ଅଙ୍ଗନବାଡ଼ିରେ ଦିଆହେଉଛି, ଭିଟାମିନ୍ ଦିଆହେଉଛି, ସେ ସେଥିପାଇଁ ଯାଇଛି ଭିଟାମିନ୍ ନେବା ପାଇଁ। ବୋଉଙ୍କର ତାର ଯାଇଛନ୍ତି। ଆଜି ସକାଳୁ ବର୍ଷା ହେଉଛି, ଆଉ ପାଗଟା ଜମା ଭଲ ନୁହେଁ। ଆଜି ହେଉଛି ମାନେ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବେପାରର ଆଜି ହେଉଛି ଲାଷ୍ଟ। କ'ଣ ହେବ ଦେଖାଯିବ। ଏ ବର୍ଷ ତ ସମସ୍ତଙ୍କର ବେପାର ଡାଉନ୍ ଯେ ବିଲକୁଲ ବେପାର ପଟା ହିଁ ନାହିଁ। ଡାଲମାଟା କେମିତି ସରିଯିବ, ସରିଗଲେ ଟିକେ ଶୋଇବି ଯାଇକି ଆଗ, ତାପରେ ଯାଇ ଖାଇଲା ବେଳକୁ ତ ଦ୍ୱିପହର। ଡାଲମା ପାଇଁ ଦେଖନ୍ତୁ ମସଲା ପ୍ରସ୍ତୁତ ହେଉଛି। ପ୍ରଥମେ ତେଲ ନେଇକି ସେଥିରେ ତେଜପତ୍ର, ଅଳେଇଚ, ଗୋଟା ସବୁ ଗୋଟା ଗରମ ମସଲା ପକାଇବେ। ସେଥିରେ କଟା ପିଆଜ, ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ସେଥିରେ କଟା ଟମାଟର ପକାଇକି ତାକୁ ଟିକେ ଭଲକି ଭାଜି ନେବେ। ଭାଜିଲା ପରେ ତାର ଏମିତି ଗୋଟେ କଲର୍ ଚେଞ୍ଜ ହେଇଯିବ। କଲର୍ ଚେଞ୍ଜ ହେଲା ପରେ ସେଥିରେ ତାପରେ ସେଥିରେ କାଶ୍ମୀର ଚିଲି ଲଙ୍କାଗୁଣ୍ଡରୁ ଟିକେ, ରାଗ ଲଙ୍କାଗୁଣ୍ଡରୁ ଟିକେ ପକାଇଦେବେ। ପକାଇ ସାରିଲା ପରେ ସେଥିରେ ଲୁଣ ପେଷ୍ଟଟା ପକାଇଦେବେ। ପକାଇ ତାକୁ ଭଲକି ଘାଣ୍ଟି ନେବେ। ମସଲା ଟିକେ ଭଲକି ହେଇଗଲା ପରେ ସେଥିରେ ମିଟ୍ ମସଲା ହେରିକା ପକାଇଦେବେ। ମିଟ୍ ମସଲା, କସ୍ତୁରୀ ମେଥି ଆଉ ଧନିଆ ପାଉଡ଼ର ପକାଇ ଘାଣ୍ଟି ନେବେ। ତାପରେ ମଟନ୍ ସେଥିରେ ପକାଇଦେବେ। ମଟନ୍ ହେଇଗଲା ପରେ କଷି ଡାଲମାଟିକୁ ତା ଦେହରେ ଉଜାଡ଼ି ଦେବେ। ତାପରେ ଲାଷ୍ଟକୁ ଧନିଆ ପତ୍ର, ଗରମ ମସଲା ପକାଇ କାଢ଼ିଦେବେ। ହେଇଗଲା ମଟନ୍ ଡାଲମା। କମେଣ୍ଟ ବକ୍ସରେ କହିବେ କେମିତି ଲାଗିଲା। ଗ୍ରେଭିଟା ବଢ଼ିଆ ଦେଖାଯାଉଛି। ଡାଲମାଟା ପୁରା ସିଝି ଯାଇଛି, ପୁରା ଗୋଟା ଗୋଟା ସିଝି ଯାଇଛି ଡାଲମାଟା। ଏଇ। ନାଇଁ, ସିଏ ତ ପଇସା ଦେଲେ ରାକ୍ଷୀ ନେଲେ, ତୁ କ'ଣ ପାଇଁ ରାକ୍ଷୀଟାକୁ ଧରିକି ବଇଛୁ? ତାକୁ ଜରି ଉପରୁ ଚିରି ଦେଇଛି। ସେଟା ତୋ ରାକ୍ଷୀ? ସେଟା ତୋ ରାକ୍ଷୀ? ସେଟା ତୁ ପଇସା ଦେଇଛୁ? ପଇସା ଦେ, ପଇସା ଦେ। କ'ଣ? କ'ଣ ସେଟା ଏବେ? ଝୁଅ। ଆଲୋ ଝୁଅ, ହେଇ ତୁ ଭାଇ ମାନ ଖାଲି ଆଦି ପାଇଁ ରାକ୍ଷୀଟାକୁ କିଣିକି ରଖିଦେଇଛି, ବଇନି କରିଛି। ଆଉ କ'ଣ କାହାଠୁ ପାଇଁ କ'ଣ ରାକ୍ଷୀ କିଣା ହେଇନି? ଆରେ ଭାଇ ପାଇଁ ରାକ୍ଷୀ କାଇଁଆ? ଆଉ ବବୁଲୁ ଭାଇ ପାଇଁ ରାକ୍ଷୀ?
ହଁ, ବବୁଲୁ ଅଛି।
ଦୀପୁନା ତ ବାନ୍ଧିବେନି ବୋଧେ, ସେ ତ ଆରଥରକ ବାନ୍ଧି।
ଆରେ ଏଇ ରାକ୍ଷୀ ଯୋଡ଼ା ଇଏ ନେଲା।
ତୁ ଆମର ଭଲ ରାକ୍ଷୀ ବାନ୍ଧିବୁ, ସେଟା ଦେଇଦେ ଝୁଅ, ଦେଇଦେ, ଅନେଇଲୁ।
ମାମା ତତେ ଭଲ ରାକ୍ଷୀ ଦବ।
ଦେଇଦେ, ଦେଇଦେ, ସେ ରାକ୍ଷୀ ଦେବେ।
ଭଲ ରାକ୍ଷୀ ଦେ, ସିଏ ଗନ୍ଧିଆ ରାକ୍ଷୀ।
ଦେଇଦେ ଝିଅ, ତା ଦେହରେ ଜରି ନାହିଁ। ତୁ କ'ଣ ସେଇ ରାକ୍ଷୀ ବାନ୍ଧିବୁ ଭାଇ କି? ଇଏ ଏଇଟାକୁ କିଏ ବୁଝେଇବା?
ସ୍କୁଲରେ ଦେହ ଖରାପ ହେଲେ ତଳେ ଗାଧେଇବୁ, ଗରମ ପାଣି କରି ଗାଧେଇବୁ, ଆଉ ଯଦି ନ ଗାଧେଇବୁ ଘରକୁ ଯା। ମାଲୋ, ଇଏ ତ ପୁରା ମିଶିକି ବାଡ଼ିଆ ବାଡ଼ି କଲା। ତମର କାଇଁ ମାମା କହିଲା, ତା ମାମା କାଇଁ କହିଲା? ଆଉ ଅନ୍ୟ ମାମା। ଆମର ଗୋଟେ ସୋମବାର ଘରକୁ ନେଇ ଆସିବୁ।
ଆମର କାହିଁ ଘରକୁ ଆଣିବ? ଯିଏ ତାର ବାନ୍ଧିବ ସିଏ ତାର ଦବ ନା ଆଉ, ଆମର କଣ ଯାଉଛି?
ଆମ ଝିଅ ବାନ୍ଧିବନି।
ମଟନଟା କଷା ହେଇସାରିଲାଣି, ୟାକୁ ଏବେ ଡାଲମାରେ ପକାଇଦେବା। ମସଲା ମସଲି ହେରିକା ସବୁ ପଡ଼ିଗଲା, ଧନିଆ ପତ୍ର ପଡ଼ିଗଲା, ଗରମ ମସଲା ହେରିକା ସବୁ ପଡ଼ିଗଲା। ଡାଲମା ଏବେ ପ୍ରସ୍ତୁତ। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଟେଷ୍ଟଟା ତ ଆମେ କରିବୁ, ଆପଣ ଜଣାଇବେ କଲର୍ଟା କେମିତି ଦେଖାଯାଉଛି। ଆକ୍ଚୁଆଲି ମୁଁ ମଟନ୍ ବିଲକୁଲ ଖାଏନି। ଆମ ଘର ଲୋକ ସମସ୍ତେ ଖାଇକି ଜଣାଇବେ କେମିତି ହେଇଛି। ଦେଖିବା। ଏବେ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।
ଭଲ ଲାଗୁଛି, ଅଲଣା।
ଏଠି କେନ୍ ମାଛ ଆଣିଲ ଗୋଟେ?
ଫଟୋ ଉଠଉଛୁ?
ଭାତ ଦେଲି ବୋଲି ତାର ଯୋଉ କାନ୍ଦ, ବିରିୟାନୀ ଦେ। କହିଲା ମୁଁ ବିରିୟାନୀ ନେଇକି ଯିବି। ବିରିୟାନୀ ତ ପାଟିରେ ବିରିୟାନୀ। ମୁଁ କହିଲି ଆମେ ଜମା କଣ ଖାଇବା? କହିଲା ନାଇଁ, ମୁଁ ଦହି ନେଇକି ଯିବି।
ମାଉସୀ, ଚକୋଲେଟଟା କାହାର?
ଏଇଟା ଦୋକାନକୁ ଯିବ, ଝିଅ ନେଇଛି, ମୁଁ ବାହାରେଇକି ରଖିଦେଇଛି ତାକୁ।
ଓ। ମୁଁ ଖାଇଥାନ୍ତି।
ନା ନା, ତୁ ବୋଉ କଣ 50 ଟଙ୍କା ଦେଇଦେଲେ ମୁଁ ଦେଇଯିବି ନା, ତୁ ଖାଇଦେବୁ।
ହେଲେ ବହୁତ ସୁନୁ ବାବୁଡ଼ି କେବେ ବାହା କରିବା? ଗୋଟିଏ ବାହାଘର ଖାଇବି।
ଆରେ, ଯୋଉଟା ଘରେ ବାହା କରିବି, ଭାଇକି ରାକ୍ଷୀ ବାନ୍ଧିବ, ସେଥିରୁ ଖଣ୍ଡେ ଖାଇଦବ।
ଯୋଉ ପେଟ ମସଲା।
ନା ନା, ଏ ଯୋଉ ଭାଇ ପାଇଁ ଗୋଟେ ସୁନ୍ଦର ଖୋଲା ହବ ମାନେ ସେ ସବୁ ତକ ଭାଇ ହିଁ ଖାଇବା, ଆଉ ତାକୁ ନେଇକି ଆଉ କୁଆଡ଼େ ଯିବନି।
ମୁଁ ଘରକୁ ଖୋଲିବି, ମୁଁ ଦେବି।
ତମେ ଘରକୁ ଖୋଲିକି ତମେ ଗୋଟେ ପିସ୍ ଆଣିକି ଦେଇଦବ। ଏ ମଜା ଲାଗି ଅଛ, ଆଉ ଜମା ଆଣିବନି।
ମୁଁ ଜମା ତମ ହାତରେ, ତମେ ଭାଇ ଯା ଆଉ।
ଆମେ ଏ ମାଛ ଖାଉନୁ ନା, ମୁଁ ଯୋଉ ମାଛ ରଖେନି ମୁଁ ଭାଇ।
ଆସେ ଆସେ ଆସେ।
ପେଟ ମାଛ ଗୋଟେ ଇଟି ନେଇଥିଲା।
ଆଜି ବି ତାର କଣ୍ଟା କାଟି ହେଇଛି, ମୁଁ ଖାଉଛି।
ମାମା, ମାମା, ବିରିୟାନୀ ଖାଇଲୁ? ଏ ମାମା, ବିରିୟାନୀ କେମିତି ଲାଗୁଥିଲା? ଏଇଠି କହିଦେଲୁ, ସେଠି କହିଦେଲୁ, ଟେଷ୍ଟି ଟେଷ୍ଟି କହିଦେଲୁ।
ସେ କହିବ।
ଆଉ ଖାଇବୁ?
ହଁ, ଆଉ।
ଧରି ଦହି ଖାଇବୁ?
ଖାଇଲା ଖାଇଲା।
ରୁକୁନୁ ନେ। ହଁ, ନେ, ଦହିଟା ପିଇଦେଲେ ପଳେଇବ। ଯା, ଉପରେ ରିଙ୍କି ନାନା ଅଛି, ଶୋଇପଡ଼ିବୁ, ଆମେ ଯାଉଛୁ।
କେନ୍ ଲାଗିଲା? କେନ୍ ଲାଗିଲା ବିରିୟାନୀ? ଏମିତି ଏମିତି କର। ହେଇ ଅନେଇଲୁ।
ତାକୁ ଯାଇ ଶୋଇପଡ଼ିବ।
ଯା ଶୋଇବୁ, ଯା ଶୋଇବୁ, ତୁ ଯା ଶୋଇବୁ।